କୋରାପୁଟ ଷ୍ଟାଡିୟମ ଏବଂ ଜୟପୁର କ୍ରୀଡ଼ା କମ୍ପ୍ଲେକ୍ସ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ଅର୍ଚ୍ଚନା ଦାସ। କୋରାପୁଟର ନୂତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ଦିନକ ପରେ କ୍ରୀଡ଼ା କମ୍ପ୍ଲେକ୍ସ ପରିଦର୍ଶନ କରିଛନ୍ତି। କରୋନା କଟକଣା ନିୟମକୁ ପାଳନ କରି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। କ୍ରୀଡ଼ା କମ୍ପ୍ଲେକ୍ସଟି କାର୍ଯ୍ୟକ୍ଷମ ହେଲେ କୋରାପୁଟ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଖେଳାଳିଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଅର୍ଚ୍ଚନା ଦାସ କହିଛନ୍ତି। ପ୍ରଥମ ଦିନରେ କୋରାପୁଟ ଷ୍ଟାଡିୟମ ପରିଦର୍ଶନ କରିଥିବା ବେଳେ ଦ୍ୱିତୀୟ ଦିନରେ ଜୟପୁର କ୍ରୀଡ଼ା କମ୍ପ୍ଲେକ୍ସ ପରିଦର୍ଶନ କରିଛନ୍ତି। ଜୟପୁରରେ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ 2019 ମସିହାରେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 14 ଏକର ପରିମିତ ଜମିରେ କ୍ରୀଡ଼ାର ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 4 କୋଟି ଟଙ୍କା ଅନୁଦାନରେ ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ଏଭଳି ଅଚାନକ ଗସ୍ତକୁ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା ପ୍ରଶଂସା କରିଛନ୍ତି।
ଆଉ ବେସିକାଲି ଆମ ପ୍ରାୟୋରିଟି ରହିବ, ଯେହେତୁ ଏଇଟା କରୋନା ଟାଇମ୍, ତ basically we'll see to it that the infrastructure ଯାହା ବି ଆମର ଅଛି, କାମ ଗୁଡ଼ାକ ରହିଯାଇଛି, will C two ଇଟ୍ କି ଷ୍ଟିପୁଲେଟେଡ୍ ଟାଇମ୍ ଫ୍ରେମ୍ରେ ସେଇଟା କମ୍ପ୍ଲିଟ୍ ହେବ, first thing. Second thing is like we'll see to it କି ଯେଉଁ ସ୍ପୋର୍ଟସ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଆଥଲେଟ୍ସ ଅଛନ୍ତି ଆଉ other things related to sports, ସେଇଟା ବି ଇନ୍ ଟାଣ୍ଡମ୍ ସେଇଟା ବି ଚାଲିବ, and we try to encourage all the sports aspirant also.